ତୋ ବୋଉ ଶାଶୁ ସମସ୍ତେ ଆମେ ବେଶ୍ୟାବାଣୀ ଚାଲି ଆସୁଛୁ ଉପହାର ଦେବା ପାଇଁ। ଆମେ ବେଶ୍ୟାମାନଙ୍କୁ ଉପଭୋଗ କରିବାକୁ ଚାହିଁଲେ ଏ ବିରାଟ ପଟ୍ଟନାୟକ କୋଟିର ଅଭାବ ଅଛି ନା ତା ପାଖରେ ଅର୍ଥର ସମ୍ବଳ ନାହିଁ?
ନାଇଁ, ସେ କଥା ନୁହେଁ।
କଥା ନୁହଁ, ତୋ କାନୁନକୁ ଖିଲାପ କରିଛୁ। ତୁ ଭଲ ଭାବରେ ଜାଣିଛୁ ଏ ବିରାଟ ପଟ୍ଟନାୟକ କେବଳ ସଦଫୁଲମାନଙ୍କୁ ଆଦର କରେ।
ଜାଣିଛି ବାବୁ, ହେଲେ ମୁଁ କଣ କରିବି କହିଲେ? ସବୁବେଳେ ସଜ ଫୁଲ ମିଳିବା କଣ ସମ୍ଭବ?
କାହିଁକି ଅସମ୍ଭବ? ଅନ୍ୟମାନଙ୍କୁ କେମିତି ମିଳୁଛି? ସେମାନେ କେମିତି ସଜ ଫୁଲ କରୁଛନ୍ତି? ମେନ୍ କଥା ହେଲା ତୋ ଡ୍ୟୁଟି ତୁ ଠିକ ଭାବରେ କରିବା।
ଆଉ କେବେ ଭୁଲ ହବ ନାହିଁ ଆଜ୍ଞା।
ଆଉ ଥରେ ଭୁଲ କଲେ ମୁଁ ତୋ ଚାକିରିରୁ ବାହାର କରିଦେବି।
ନାଇଁ ନାଇଁ ବାବୁ, ସେମିତି କରନ୍ତୁନି, ତା ନହେଲେ ବିଚାରା ଗରିବଟା ମରିଯିବ। ହେଲେ ବାବୁ, ଗୋଟେ କଥା କହିବାକୁ ଇଚ୍ଛା ହଉଛି।
କୋଉ କଥା?
ଗାଁ ଗାଁ ବୁଲି ସଜ ଫୁଲ ଯୋଗାଡ଼ କରିବାରେ ଆପଣ ତ 7-8 ଜଣ ଏଜେଣ୍ଟ ରଖିଛନ୍ତି। ସେମାନଙ୍କର ଦରମା ତଥା ଫୁଲମାନଙ୍କ ପେମେଣ୍ଟରେ ଆପଣଙ୍କର ବହୁତ ଅର୍ଥ ବି ଖର୍ଚ୍ଚ ହଉଛି। ମୋ ମତରେ ଗୋଟେ ଉନ୍ନତ ଧରଣର ଫୁଲକୁ ଦେଖି ବାହା ହେଇ ପଇଲେ କାମ ଶେଷ। ଅର୍ଥ ଖର୍ଚ୍ଚରୁ ରକ୍ଷା ପାଇଲା ଆଉ ଏ ଦେହ ସୁଖ ବି।
ମାନେ କଣ ପାଇଁ?
ଜାଣିପାରୁନି।
ତୁ ଗୋଟେ ମହାମୂର୍ଖ। ଏ ବାହାରି ପଡ଼ିବା କଥା କଣ ମୁଁ ଜାଣିନି? ତୁ ମତେ ବୁଝି ଦଉଛୁ। ବଢିଆ। ଗୋଟାଏ ଫୁଲର ମହକକୁ ପ୍ରତିଦିନ ସେବନ କରିବା ଆଉ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଫୁଲର ମହକ କଣ ଏକା କଥା?
ନାଇଁ ଆଜ୍ଞା।
ଶଳା କହୁଛି, ଏ ବିରାଟ ପଟ୍ଟନାୟକ ଲାଇଫରେ କେବେ ବି ମ୍ୟାରେଜ କରିବ, ଅଲୱେଜ ବ୍ୟାଚଲର ପିଲା। ମୋର ଗୋଟେ ଯେତେ ଶୀଘ୍ର ମୋ ଭଉଣୀ ପିପାସା ବାହାଘର ହେଇଛି, ସେଇଟା ମୋ ପାଇଁ ନ।